ବିଜେପି ମହିଳା ସରକାର ହାୟ ହାୟ, ମହିଳା ବିରୋଧୀ ସରକାର ମୋହନ ମାଝୀ ଡାଉନ। ଲଢ଼ ପୁଅ ପ୍ରଦୀପ ଦାସ ଜିନ୍ଦାବାଦ। ବିଜେପି ମହିଳା ସରକାର ହାୟ ହାୟ, ମହିଳା ବିରୋଧୀ ସରକାର ମୋହନ ମାଝୀ ଡାଉନ।
ମୁଁ ପ୍ରଦୀପ୍ତ କୁମାର ଦାସ, ନିଶ୍ଚିନ୍ତପୁର ବ୍ଲକର ପିସିସି ମେମ୍ବର।
ଆଚ୍ଛା, କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ରହିଛି?
ହଁ।
ଉଦ୍ଦେଶ୍ୟ କ'ଣ ରହିଛି ମଶାଲ ଶୋଭାଯାତ୍ରା?
ବିପ୍ଳବୀ ନେତା, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଭକ୍ତ ଦାସଙ୍କ ଆହ୍ୱାନ ଏବଂ ଯେଭଳି ଭାବରେ ବିଜେପିର 10 ମାସ ଶାସନ ଭିତରେ 8 ମାସର ପରିସଂଖ୍ୟାନ ମୁଁ କହୁଛି, 56 ଜଣ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି, ଗଣ ଦୁଷ୍କର୍ମ। 1600 ମହିଳା ଦୁଷ୍କର୍ମ ଶିକାର ହୋଇଛନ୍ତି, 60,000 ମହିଳା ନିଖୋଜ ଅଛନ୍ତି। ଉଭୟ ବିଜେପି ବିଜେଡ଼ି ଶାସନରେ। ଏଇଟା ହେଉଛି ଦୁଷ୍କର୍ମଟା ହେଉଛି ବିଜେପି ଶାସନରେ, 60,000 ମହିଳା ବିଜେପି ବିଜେଡ଼ି ଶାସନରେ ହେଇଛି। ଏମାନେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଦୁଷ୍କର୍ମକାରୀକୁ ଦଣ୍ଡ ଦେଉନାହାନ୍ତି, ଖୁବ୍ ରେୟାର ଆରେଷ୍ଟ କରି, ନିର୍ଦ୍ଦୋଷକୁ ଆରେଷ୍ଟ କରି ଦୋଷୀ ଲୋକଙ୍କୁ ଆରେଷ୍ଟ କରୁନାହାନ୍ତି। ଏଣୁ ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ, ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆମେ ଆଜି ନିଶ୍ଚିନ୍ତକୋଇଲିଠାରେ ଏକ ମଶାଲ ରାଲି କରାଇଲୁ।
ଏଇଠି ସମାନ୍ତରାଳ ମଶାଲ।
ମୁଁ ଜାଣିନି, ତାଙ୍କୁ ପଚାରି ମୁଁ କହିପାରିବି। ଆମ କଂଗ୍ରେସ ନିୟମ ଅନୁସାରେ ଯେଉଁ ଲୋକ ବାରମ୍ବାର ଅମାନତ ରହିବ, ସେ କଂଗ୍ରେସ ନେତା ନୁହନ୍ତି।
ମୁଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଯୁବକର ସଭାପତି ଏସ୍ କେ ସଦାମ।
କ'ଣ ପାଇଁ ଆଜି ମଶାଲ ରାଲି ରହିଛି, କ'ଣ?
ଦେଖନ୍ତୁ, ରାଜ୍ୟରେ ବା ଯାହା ଘଟୁଛି ମହିଳା ନିର୍ଯାତନା, ଆଜି 60,000 ଉର୍ଦ୍ଧ୍ୱ ମହିଳା ହଜିଯାଇଛନ୍ତି। ବର୍ତ୍ତମାନ ଗୋଟେ ଝିଅକୁ କେଉଁ ଭଳିଆ ରେପ୍ କରାଗଲା, କଲେଜ ଭିତରେ ଗୋଟେ ଛୁଆ ଜନ୍ମ କଲା। ସରକାର ଏ ପ୍ରତି ଧ୍ୟାନ ଦେଉନାହାନ୍ତି। ସରକାର ରଙ୍ଗ ମାରିବାରେ ବ୍ୟସ୍ତ ଅଛନ୍ତି। କେଉଁଠି ନିର୍ବାଚନ ହେବ, ଏ ଦଳ ସେ ଦଳ ଡିଆଁ ହେବ, ସେଇ ବ୍ୟସ୍ତ କାମରେ ବ୍ୟସ୍ତ ଅଛନ୍ତି। କଂଗ୍ରେସ ଦଳ ଦାବି କରୁଛି, ଯେଉଁ ପର୍ଯ୍ୟନ୍ତ ମହିଳାମାନେ ଖୋଜି ନ ବାହାର କରିବ, ତାହେଲେ ରାଜରାସ୍ତାରେ ଯୁବ କଂଗ୍ରେସ ତାକୁ ଚଲେଇ ଦେବନି, ବିଚ୍ ରାସ୍ତା ଜବାବ ମାଗିବ। ପ୍ରତ୍ୟେକ ଗାଁ ନେଇ ସହର ପର୍ଯ୍ୟନ୍ତ କୌଣସି ହାଲତରେ ବିଜେପି ଗଭର୍ଣ୍ଣମେଣ୍ଟକୁ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ମୋହନ ମାଝୀ ଜବାବ ଦେବାକୁ ପଡ଼ିବ। ଯେଉଁ ଭଳିଆ ସରକାରକୁ ଆସିଥିଲେ କହିକି ମହିଳା ସୁରକ୍ଷା ଦେବୁ, କେଉଁଠି ମହିଳା ସୁରକ୍ଷା ଦେବୁ? ଯଦି ମୋହନ ମାଝୀଙ୍କ ଏରିଆରେ ତାଙ୍କ ଘର ପାଖରେ ଯଦି ରେପ୍ ହେଇପାରୁଛି, ମହିଳା ହଜି ପାରୁଛନ୍ତି, ତାହେଲେ ଏବେ ଦୁର୍ଭାଗ୍ୟଜନକ ସେ ମୁଖ୍ୟମନ୍ତ୍ରୀ ରହିବା କଥା। ମୁଁ ତ ଭାବୁଛି ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଦେବା କଥା। କିଛି ଦିନ ତଳେ ଆମେ ଗୋଟେ ବାଇଟ୍ ଦେଖିଥିଲୁ ଯେ ମାହାଙ୍ଗା ବିଧାୟକ କହିଥିଲେ ଯେ କଂଗ୍ରେସ ମହିଳା ପ୍ରତି ଅତ୍ୟାଚାର କରିଛି। କିନ୍ତୁ ସେ ଜାଣିବା ଦରକାର ଯେ ଯେତେବେଳେ ଦେବୀ ପଟ୍ଟନାୟକ ସରକାର ଥିଲେ, ଜାନକୀ ପଟ୍ଟନାୟକ ଥିଲେ, ଗୋଟେ ମହିଳା ଧର୍ଷଣ କେସ୍କୁ ନେଇ ସେ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇ ଦେଇଥିଲେ। ସେ ଇତିହାସ ପଢ଼ିନଥିଲେ। ଲଜ୍ଜା ଲାଗେ ତ ଭାରତୀୟ ଜନତା ପାର୍ଟି ସରକାରକୁ, 60,000 ମହିଳା ଉର୍ଦ୍ଧ୍ୱ ହଜି ସାରିଲେଣି, ତଥାପି ସେ କହୁଛନ୍ତି ଆମେ ସୁରକ୍ଷା ଦେଇପାରୁ। କେଉଁ ପଟେ ତାପରେ ସୁରକ୍ଷା ଦେବେ? ଯଦି ସେମାନେ ମହିଳାମାନେ ସୁରକ୍ଷା ନ ଦେବେ, ଠିକ୍ ଭାବରେ କାର୍ଯ୍ୟକାରୀ ନ କରିବେ, ତାହେଲେ ତାଙ୍କ ମନ୍ତ୍ରୀରୁ ନେଇ ତନ୍ତ୍ରୀ ପର୍ଯ୍ୟନ୍ତ କୌଣସି ଗାଁ ଗହଳି ରହୁ ବା ରାଜ୍ୟ ପର୍ଯ୍ୟନ୍ତ ପଶ୍ଚାତରେ କଂଗ୍ରେସ ଦଳ ଛାଡ଼ିବ ନାହିଁ। ବିଚ୍ ରାସ୍ତା ଜବାବ ମାଗିବା, ଟମାଟର ଅଣ୍ଡାରେ ସ୍ୱାଗତ କରିବ।